ଫ୍ରେଣ୍ଡସ୍, ବହୁତ ଦୁଃଖର ଖବର କି ଆମେ ଏବେ ତ ବାହାରେ ଆସିଥିଲୁ, ଦେଖିଲାବେଳକୁ କରମଣ୍ଡଳ ଏକ୍ସପ୍ରେସ୍ ଏବେ ଆକ୍ସିଡେଣ୍ଟ ହେଇଯାଇଛି ଆଉ ବାହାନଗାରେ ହେଇଛି। ତ ବାଲେଶ୍ୱର ତାଙ୍କର ଟାଉନ୍, ବାଲେଶ୍ୱରରେ ପୁରା ଭିଡ଼ ଦେଖନ୍ତୁ। ବାଲେଶ୍ୱର ମେଡ଼ିକାଲରେ ପୁରା ଏବେ ଭିଡ଼। ପ୍ରଭୁ, କେତେ ବଡ଼ ଦୁଃଖ ଖବର। ପୁରା ବାଲେଶ୍ୱର ପୁରା ଏବେ ବାଲେଶ୍ୱର ପୁରା ଏଇ ଅବସ୍ଥା।
ମୁଖ୍ୟ ଚିକିତ୍ସାଳୟ।
ଛାଡ଼ି ଯା ଲିଙ୍କନ, ଛାଡ଼ି ଯା, ଗାଡ଼ି ଦେଖ, ଆମ ଗାଡ଼ି ଦେଖ। ଛିଡ଼ା ଯା ନା, ପଳେଇ ଯା, ପଳେଇ ଆସ।
କର।
ହଁ, ରଖିଦେ।
ଭଲସେ କର।
ରଖିଦେ, ମୁଁ ପଡ଼ିଯିବି ଦେଖ।
ସେପଟେ ଦେଖ।
ପୁରା ବାଲେଶ୍ୱର ଟାଉନର ଅବସ୍ଥା ଏମିତି।
ବାହାନଗା ପାଖରେ ଆକ୍ସିଡେଣ୍ଟ ହେଇଯାଇଛି।
ବାହାନଗାରେ, ହଁ, ସେଇ ଆକ୍ସିଡେଣ୍ଟଟା ତ ପୁରା ସବୁ ଜାଗାରେ ଟ୍ରାଫିକ୍ ଏମିତି, ଗାଡ଼ି ଗୁଡ଼ା ବି ଛାଡ଼ୁନାହାନ୍ତି। ତାହେଲେ ଆମେ ମଝିରେ ଭିଡ଼ କରିବା କି ବାଇଆ ହେଲା ନା କ'ଣ? ଆମେମାନେ ତ ବହୁତ ଖୁସିରେ ଘରୁ ବାହାରିଥିଲୁ, କିନ୍ତୁ ଆସିଲା ବେଳକୁ ବାଟ ସାରା ଏବେ ପୁରା ଟ୍ରାଫିକ୍ ପୋଲିସ ମାନେ ପୁରା ଜଗିଛନ୍ତି। ଆଉ ଏଇଠି ତ ବାହାନଗା 15 କିଲୋମିଟର ଖଣ୍ଡ ହେବ ବାଲେଶ୍ୱରରୁ। ତ ବାଲେଶ୍ୱର ମେଡ଼ିକାଲରେ ହିଁ ସମସ୍ତେ ଏବେ ଭର୍ତ୍ତି ଆଉ ପୁରା ଦୁଃଖ ଭରା ହେଇଯାଇଛି। ଆଉ କିଛି ମାଇଣ୍ଡ ବି ଭଲ ଲାଗୁନି। ସେମିତି ଡ୍ରେସ୍ ଫ୍ରେସ୍ ସବୁ ଦେଖୁଛୁ, କିଛି ଭଲ ବି ଲାଗୁନି, ବହୁତ ଦୁଃଖ ଲାଗିଲା। ଆଉ ଦୁଃଖ ଏଇଥିପାଇଁ, ଯିଏ ପେସେଣ୍ଟ ତ ସେ ତ ନିଜେ ଭୋଗୁଛି, ଭୋଗୁଥିବ ଯାହା ବି, ତାର ଫ୍ୟାମିଲି ଲୋକ ସହିତ କ'ଣ ବିତୁଥିବ ସେଇଟା ଭାବିକି ବହୁତ ଦୁଃଖ ଲାଗୁଛି। ଯାହା ହଉ, ପ୍ରଭୁ ଜଗନ୍ନାଥ ସେମାନଙ୍କୁ ସାହା ହୁଅନ୍ତୁ, କ'ଣ କରିବା, ଏହା ହେଉଛି କଥା। ତ ଏବେ ଏତିକି ବାଛିଛି, ଲିଙ୍କନ ଯାଇଛି ତା ଦେଖୁଛି। ଏବେ 9:30 ହେଇଗଲାଣି, ଝିଅ ବି ଘରେ ଛାଡ଼ିକି ଆସିଛି, ଭଲ ଲାଗୁନି, ତ ଯାଉଛୁ। ଏଇଟା ବାଲେଶ୍ୱର ଫକୀରମୋହନ ଗୋଲେଇର ଦୃଶ୍ୟ ଦେଖନ୍ତୁ। ପୁରା ଏଠି ପୁରା ପୋଲିସ ମାନେ ପୁରା ଛାଉଣି ହେଇକି ଟ୍ରାଫିକ୍ ପୁରା ଜଗେଇଛନ୍ତି।